Hey everyone, good evening. And ଆମର ଆନ୍ଡାମାନ୍ ଯିବାର ପ୍ଲାନ୍ ଥିଲା ଲାଷ୍ଟ ଇୟର୍ରେ ଗୋଟେ ଭେକେସନ୍ ହେବାର୍ ଲାଗି। ଲାଷ୍ଟ ଭେକେସନ୍ ଭାବିଥିଲୁ ନ୍ୟୁ ଇୟର୍ ଆଣ୍ଡାମାନରେ ସେଲିବ୍ରେଟ୍ କରବୁ। ତ ଆମେ ବାହାରି ଯାଇଥିଲୁ ଦିଲ୍ଲୀ ରେଲୱେ ଷ୍ଟେସନରୁ। ତ ଆଜି ବହୁତ ବର୍ଷା ହଉଥିଲା, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଯେତେବେଳେ ବାହାରିଲୁ, ରୋଷେଇ ହେଇଛି ବାହାରେ ବହୁତ ବହୁତ ବର୍ଷା ହଉଥିଲା। ତ ଆମେ ଆମ ଟ୍ରେନ୍କେ ଜଷ୍ଟ ଯାଇକରି ଷ୍ଟେସନରେ ୱେଟ୍ କଲୁ ଆଉ ଫାଇନାଲି ଯେତେବେଳେ ଟ୍ରେନ୍ ଆସିଗଲା, ଗଲୁ, ଚାଲିଲୁ ଆମ ବ୍ୟାଗେଜ ସବୁ ନେଇକରି। ଆଣ୍ଡ ରାତି ହେଇଯାଇଥିଲା, ତ ବସ୍ ଡିନର୍ କରିକିନା ଶୋଇ ଯାଇଥିଲୁ ଆମେ। ବାବୁ ବି ଶୋଇପଡ଼ିଲା। ନେକ୍ସଟ ଡେ ମର୍ଣ୍ଣିଂ ଆମକେ ମର୍ଣ୍ଣିଂରେ ଆମେ ପହଞ୍ଚିବାର ଥିଲା 1 ବଜେ ଆଡ଼େ। ତ ଏଇଟା ଜଷ୍ଟ ସକାଳ ସକାଳ 6 ବଜେର କିଛି ଭ୍ୟୁ ଆଏ, ଜଷ୍ଟ ନକ୍ସ ଶୋଇଥିଲା। ଆଣ୍ଡ IRCTC ମିଳିଲା ଆମକେ ବ୍ରେକଫାଷ୍ଟ। ତ ବାବୁ ଶୋଇଥିଲା, ତ ଆମେ ଜଲ୍ଦି ଜଲ୍ଦି ସେ ବ୍ରେକଫାଷ୍ଟ ବନାଲୁ ଆଣ୍ଡ ତାର ଲାଗି ରଖା ହେଇଥିଲା। ସେ ଖାଇବା। ତ ଏଇଟା ଜଷ୍ଟ ବାବୁ ଉଠିଲା, ତାର ଫ୍ରେଶ୍ କରିକି ଜଷ୍ଟ ବହୁତ ହି ଭଲ ସଫର ଥିଲା, ଭଲ ଲାଗୁଥିଲା ଯିବାର୍କେ। ଜଷ୍ଟ ଇୟର୍ ମାନେ ଏଣ୍ଡ ଇୟର୍ ହେବାର୍କେ ଆସୁଛି, ନ୍ୟୁ ଇୟର୍ ଆମେ ଭାବୁଛୁ ଆଣ୍ଡାମାନରେ ସେଲିବ୍ରେଟ୍ କରବାର୍କେ। ଆଣ୍ଡ ଯେତେବେଳେ ଆମେ କୋଲକାତାରେ ଗଲୁ, ବହୁତ ହି ବଢ଼ିଆ ସରପ୍ରାଇଜ୍ ମିଳିଲା ଆମକେ। ଆଣ୍ଡ ଯେହେତୁ କ୍ରିସମାସ୍ ଥିଲା ସେଦିନ, ଆମେ ସାନ୍ଟା ବି ଦେଖବାକେ ପାଇଲୁ ଆଣ୍ଡ ବାବୁକେ ଗିଫ୍ଟ ବି ମିଳିଲା ସେନେ। ତ ନେକ୍ସଟ ନକ୍ସ ତ କିଛି ନି, ତାର ମସ୍ତ ଏନ୍ଜୟ କରୁଥିଲା। ଦେନ୍ ଆମେ ଫାଇନାଲି ଷ୍ଟେସନରେ ପହଞ୍ଚି ଯାଇଥିଲୁ କୋଲକାତାର ଆଣ୍ଡ ଲଞ୍ଚ କରବା ଲାଗି KFC ପଲାଲୁ ସେନେ ଲଞ୍ଚ କରବା ଲାଗି, ଯେହେତୁ ଟ୍ରେନ୍ ଲେଟ୍ରେ ଥିଲା। ଆଣ୍ଡ ଏଇଟା ହେଉଛି କୋଲକାତା ଷ୍ଟେସନ। ଭଲ ଥିଲା, ଠିକ୍ ଥିଲା ଆଣ୍ଡ ମୋର ତ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଥିଲା। ତ ଜଷ୍ଟ ପହଞ୍ଚିଲୁ, ଆମେ ଲଞ୍ଚ ଫଞ୍ଚ କରି ସାରିଲୁ। ହୋଟେଲ ସରି ବୁକ୍ କରବାର ଥିଲା। ଦେନ୍ ହୋଟେଲ ସବୁ ଆମେ ଦେଖୁଥିଲୁ ଏୟାରପୋର୍ଟ ପାଖରେ, ମୁଇଁ ଆଉ ନକ୍ସ ଟିକେ ଏକ୍ସପ୍ଲୋର କରୁଥିଲୁ ଷ୍ଟେସନଟା କେନେ କାଣା ଅଛି କହିକରି। ସେ ତ ତାକେ ମତେ ସେ ବ୍ୟାଗ୍ରେ ଟୋଟାଲି ଆଉ ବସବାର୍କେ ତାର ଇଚ୍ଛା ନାଇଁ ଥିଲା। ତଲେ ଭାଗବାର୍କେ, ଦୌଡ଼ବାର୍ ଲାଗି ଚାହୁଁଥିଲା ସେ। ଫିର୍ ବି ମୁଇଁ ତାକେ ଟିକେ ଏଙ୍ଗେଜ୍ ରଖବାର୍ ଲାଗି ତାକେ ଧରିକରି ବୁଲି ଯେବେ ବି ଚାଲି ଶିଖଲାନ ସେ ଟୋଟାଲି ଆଉ ମାନେ ଗୋଦିରେ ରହିବାର ନାହିଁ, ସବୁକେ ଦୌଡ଼ା ଦୌଡ଼ା କରବାର୍ ଲାଗି ରେଡ଼ି। ଦେନ୍ ଆମର ଯେତେବେଲେ ବୁକିଂ ସବୁ ହେଇଗଲା, ଆମେ ଆସିଲୁ ଷ୍ଟେସନ ବାହାରକେ। ଆମର କ୍ୟାବ୍ ଆସିବାର ଥିଲା, ତାକେ ୱେଟ୍ କରୁଥିଲୁ ହୋଟେଲକେ ଯିବାର ଲାଗି। ଲାଗିଗଲା ହେନୁ ହାଫ୍ ଆନ୍ ଆୱାର ପାଖାପାଖି ଲାଗିଗଲା। ତ ସେ ପାଖେ ଗୋଟେ ହୋଟେଲ ଥିଲା, ଗୋଟେ ରେଷ୍ଟୁରାଣ୍ଟଟେ, ସେନ ନା ତାର ଥିଲା ରେଲୱେ ଟାଇପ୍ର ଡବା ହେଇକରି ଥିଲା ରୁମ୍ ଗୁଡ଼ାକ। ସେନେ ଆମେ କିଛି ସ୍ନାକ୍ସ ଖାଇଲୁ, ଦେନ୍ ବାହାରି ଗଲୁ ଆମେ ହୋଟେଲ ସାଇଡ଼୍କେ। ଆଣ୍ଡ ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ଥିଲା। ଯେନେ ଦେଖିଲେ ସ୍ୱାମୀଜୀ ବିବେକାନନ୍ଦଙ୍କର, ସ୍ୱାମୀ ବିବେକାନନ୍ଦ ଷ୍ଟାଚୁ ମାନେ ଥିଲା। ଆଣ୍ଡ କୋଲକାତା ଦେଖିବାର୍କେ ବହୁତ ସୁନ୍ଦର। ଆଣ୍ଡ ଯେହେତୁ କ୍ରିସମାସ୍ ଥିଲା, କ୍ରିସମାସ୍ ସେଲିବ୍ରେସନ୍ ଜୋରଦାର ଚାଲିଥିଲା। ସାଇଡ଼୍ ସାଇଡ଼୍ରେ ଲିଚୁ ଲାଇଟ୍ସ ଆଣ୍ଡ ସବୁ ସାନ୍ଟା କ୍ଲଜ୍ର ଷ୍ଟାଚୁ ମାନେ ବନିଥିଲା, ବହୁତ ହି ଭଲ ଲାଗିଲା। ଦେନ୍ ଆମେ ଫାଇନାଲି ଆମର ହୋଟେଲକେ ପହଞ୍ଚି ଯାଇଥିଲୁ। ସେନେ ବି I think celebration କରୁଥିଲେ କି କାଣା। ତ ଆମେ ଭିତରକେ ଯାଇକରି ଚେକ୍ ଇନ୍ କଲୁ ହୋଟେଲକେ ଆଣ୍ଡ ଭାବଲୁ ଡିନର୍ ଲାଗି ବାହାରକେ ଯିମୁ କହିକରି। ତ ବସ୍ ଫ୍ରେଶନ୍ ଅପ୍ ହେଇକରି ଜଷ୍ଟ ବାହାରକେ ଯିବାର ଥିଲା। ଆଉ ଏକ୍ସପ୍ଲୋର କରବାର୍ ଲାଗି ତ ମିନିମମ୍ ଦରକାର କିଛି ଦିନ, ଆମର୍ ପାଖେ ଟାଇମ୍ ନେଇଥାଇ, ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ଜଷ୍ଟ ରୁମ୍କେ ପଶିକରି ଜଷ୍ଟ ଦେଖିଲୁ, ବହୁତ ହି ଭଲ୍ ଥିଲା, କ୍ଲିନ୍ ଥିଲା ଆଣ୍ଡ ଯେମିତି ଦରକାର ଥିଲା ଆମର୍ ବହୁତ ଠିକ୍ ଥିଲା। ୱାନ୍ ଜଷ୍ଟ ନାଇଟ୍ରେ ହିଁ ସ୍ପେଣ୍ଡ କରବାର ଥିଲା। ବାଥରୁମ୍ ବି କ୍ଲିନ୍ ଥିଲା, ରୁମ୍ରେ ଯେତ୍କି ଜିନିଷ ଦରକାର ସବୁ ଠିକ୍ ଠାକ୍ ଥିଲା। ମୋତେ ମିରରଟା ବହୁତ ପସନ୍ଦ ଆସିଲା, ରାଉଣ୍ଡ ବାଲା। ଆଣ୍ଡ ନକ୍ସକେ ଆସିକରି ହିଁ ସେ ଆସିକରି ଟିଭି ରିମୋଟ୍ ଧରି ଟିଭି ଚଲାବାର୍ ଲାଗି ଟ୍ରାଏ କରୁଥିଲା। ତ ଇନା ଆମେ ଗାଧା ପାଧା କରିକିନା ରେଡ଼ି ବାହାରକେ ଯିବାର ଲାଗି। ଜଷ୍ଟ ବାହାରେ ଡିନର୍ କରବାର୍ ଲାଗି ହିଁ ଯିବାର ଥିଲା ନା ରାତି ୱେଟ୍। ତାପରେ ନେକ୍ସଟ ଡେ ଆନ୍ଡାମାନ ପ୍ଲାନ୍। ସୋ ରୁମ୍ରୁ ବାହାରେ କିଛି ଏମିତି ଭ୍ୟୁ ଥିଲା। ଆଣ୍ଡ ନକ୍ସ ଆଣ୍ଡ ମୁଇଁ ଆଜି କ୍ରିସମାସ୍ ଥିଲା କରି ରେଡ୍ ରେଡ୍ ପିନ୍ଧିଥିଲୁ, ମ୍ୟାଚିଂ ମ୍ୟାଚିଂ କରିଥିଲୁ ଆଣ୍ଡ ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଣ୍ଡ ଫାଇନାଲି ମୁଁ କେବେ କଲିକତା ନେଇ ଆସି, ଫର୍ଷ୍ଟ ଟାଇମ୍ ଭିଜିଟ୍ A, but next time ଚାହିଁବି କିଛି ଏକ୍ସପ୍ଲୋର କରବାର୍ ଲାଗି, ନେକ୍ସଟ ଟାଇମ୍ ଆସବାର୍ ଲାଗି। ତ ଏବେ ଆମେ ଯିମା ଡିନର୍ କରବାର୍ ଲାଗି ବାହାରକେ।
ଗୋଟେ
ଭଲ୍ ରେଷ୍ଟୁରାଣ୍ଟ ଥିଲା, ତ ଆମେ ସେନେ ଗଲୁ ଡିନର କରବାର୍ ଲାଗି, ଯେନେ କ୍ରିସମାସ ଲାଗି ବହୁତ ହି ସୁନ୍ଦର ଡେକୋରେସନ୍ କରାହେଇଥିଲା। ବହୁତ ବଢ଼ିଆ ସୁନ୍ଦର ଆମ୍ବିଏନ୍ସ ଥିଲା ତାର। ଆଣ୍ଡ ଇ କ୍ରିସମାସ ଟ୍ରି କେ ଦେଖିକରି ସବୁନ ଖୁସ୍ ନକ୍ସୁ ହିଁ ବେଶୀ ହେଇଛେ। ଆଉ ସେ ସେନେ ଯାଇ ଯାଇ କରି ଖେଲୁ ବି ଥିଲା ଆଉ ବହୁତ ହି ସୁନ୍ଦର ଲାଗଲା। ତାଙ୍କର ଟ୍ରେଡ଼ିସନ୍କେ ନେଇକରି ସେମାନେ ବହୁତ ଭଲ୍ ଥିଲେ। ମୁଇଁ ସେନେ ଯେମିତି ଗଲି, ଫାର୍ଷ୍ଟ ମୁଇଁ ପଢ଼ଲି ସେନେ ରସଗୋଲା ତାଙ୍କର ଫେମସ୍, ତ ଆମେ ସେଇଟା ଅର୍ଡ଼ର କଲୁ ଖାଇବାର୍ ଲାଗି। ବହୁତ ହି ଭଲ୍ ଥିଲା, ଗରମ ଗରମ ସର୍ଭ କରାହେଇଥିଲା। ଦେନ୍ ମାନେ ବିରିୟାନୀର ନାଁରେ ଆଲୁ ଆଉ ଚିକେନ୍ ହିଁ ଦେଇ ଦଉଛନ୍, ଆଉ କିଛି ନି ଦେବାର୍ ଖାସ୍। ତ ମୋତେ ଏତେ ଭଲ୍ ନାଇଁ ଲାଗଲା ବିରିୟାନୀଟା। ବାକି ଡିନର୍ ଭଲ୍ ଥିଲା। ଦେନ୍ ଆମକେ ମିଲିଗଲେ ସାନ୍ଟା। ଦେନ୍ ଆମେ ଏକ୍ସଟ୍ରା ରସଗୋଲା ନେଇକରି ବାପସ ଆମର ହୋଟେଲକେ ଆସିଗଲୁ।